ଖବର ସଂଗ୍ରହ ବେଳେ ମେଡ଼ିକାଲ ମୁଖ୍ୟ କର୍ତ୍ତୃପକ୍ଷଙ୍କର ସାମ୍ବାଦିକଙ୍କୁ ଅସଦାଚରଣ ଓ ଧମକ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନୂତନ ଗୃହ କାର୍ଯ୍ୟରେ ଦୁର୍ନୀତି ହେଉଥିବା ଖବର ସ୍ଥାନୀୟ ଲୋକମାନଙ୍କ ଖବର ଅନୁସାରେ ଭଣ୍ଡାରିପୋଖରୀ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଉକ୍ତ ସ୍ଥାନକୁ ଯାଇ କାର୍ଯ୍ୟ ଦେଖିବା ସହିତ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତିକ୍ରିୟା ଖୋଜିଥିଲେ। କିନ୍ତୁ ସେହି ସ୍ଥାନରେ କୌଣସି ବିଭାଗୀୟ ଅଧିକାରୀ ଓ ଠିକାଦାର ଉପସ୍ଥିତ ନଥିଲେ। ତେବେ ସବୁଠାରୁ ବଡ଼ ଦୁଃଖର ବିଷୟ, ସେହି ସ୍ଥାନରେ ହେଉଥିବା କାର୍ଯ୍ୟରେ ବହୁତ ଦୁର୍ନୀତି ହେଉଛି। ପରେ ସାମ୍ବାଦିକମାନେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କମଳକାନ୍ତ ସ୍ୱାଇଁଙ୍କ ପାଖରୁ ପ୍ରତିକ୍ରିୟା ଆଣିବାକୁ ଯଥାବିଧି ମୁତାବକ ତାଙ୍କ ଅଫିସ କାର୍ଯ୍ୟରତ କାର୍ଯ୍ୟକାରୀଙ୍କ ଜରିଆରେ ବାର୍ତ୍ତା ଦେଇ ତାଙ୍କ ଅନୁମତି କ୍ରମେ ତାଙ୍କ ସହିତ ଉକ୍ତ ଦୁର୍ନୀତି ବିଷୟରେ ଆଲୋଚନା କରି ତାଙ୍କର ପ୍ରତିକ୍ରିୟା ମାଗିଥିଲେ। କିନ୍ତୁ କମଳକାନ୍ତ ସ୍ୱାଇଁ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ନଦେଇ ଉତ୍ତ୍ୟକ୍ତ ହୋଇ ନିଜ ଚେୟାରରୁ ଉଠିପଡ଼ି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଛ କହି ସାମ୍ବାଦିକମାନଙ୍କୁ ପୋଲିସର ଧମକ ଦେଇଥିଲେ ଓ ପରେ ସାମ୍ବାଦିକମାନଙ୍କୁ ବହୁ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ଦୁର୍ନୀତିକୁ ବିରୋଧ କରୁଥିବାରୁ ଆମ ଦେଶର ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଥିବା ବେଳେ ମେଡ଼ିକାଲର ମୁଖ୍ୟ କର୍ତ୍ତୃପକ୍ଷ କମଳକାନ୍ତ ସ୍ୱାଇଁଙ୍କ ଏପରି ଆଚରଣକୁ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହିତ ଏହି ଘଟଣା ପାଇଁ ଭଣ୍ଡାରିପୋଖରୀର କାର୍ଯ୍ୟରତ ସାମ୍ବାଦିକମାନେ ଭଣ୍ଡାରିପୋଖରୀ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
ପରିଚୟ ଦରକାର ନାହିଁ।
ମାନେ ଆପଣଙ୍କ ନାଁଟା କ'ଣ? ଆପଣ
ନା, କାହିଁକି? Why you are taking?
ଠିକ୍ ଅଛି ସାର୍, ଠିକ୍ ଅଛି। ଆପଣଙ୍କର ଏ କାମ ବିଷୟରେ କୌଣସି
ମୋ ବିଷୟରେ ଜଣା ଅଛି, ମୁଁ ଜାଣିଛି। ମେଡ଼ିକାଲ CSC 1ରୁ କହୁଛି, ସେତିକି, that is all.
କାମ ଯୋଉ ଚାଲିଛି
କାମ ବିଷୟରେ ତଦାରଖ କରିବା ପାଇଁ ତାଙ୍କ ଡିପାର୍ଟମେଣ୍ଟ ଅଛି, ବୁଝିଲ?
କାମର sir
Indians was coming, give a fair ତାଙ୍କର ଅଛି ଅଡ଼ିଓ ଭିଡ଼ିଓ।
ଭଦ୍ରକ ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, କସଲ ନ୍ୟୁଜ୍।